ଦ୍ୱିତୀୟ ଭାଗ, ନୀଳମାଧବଙ୍କ ଉତ୍ପତ୍ତି। ଦ୍ୱାପର ଯୁଗ ଶେଷ ହୋଇ କଳିଯୁଗ ଆରମ୍ଭ ହେବାର କିଛି ବର୍ଷ ବିତିଯାଇଥାଏ। ଉତ୍କଳ ପ୍ରଦେଶରେ ଗୋଟିଏ ଶବର କୂଳରେ ବିଶ୍ୱାବସୁଙ୍କର ଜନ୍ମ ହୁଏ। କାଳକ୍ରମେ ସେ ସେହି ଆଦିବାସୀ ନଗରୀର ରାଜା ରୂପେ ପଦମଣ୍ଡନ କରନ୍ତି। ଥରେ ଶବର ରାଜ ବିଶ୍ୱାବସୁ ଶିକାର କରିବାକୁ ଯାଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ବି ଘରକୁ ଫେରିଲେ ନାହିଁ। କୌଣସି ଅଘଟଣର ଆଶଙ୍କା କରି ତାଙ୍କ ପତ୍ନୀ, ଝିଅ ତଥା ଶବର ନଗରୀର ଅନ୍ୟ ପ୍ରଜାମାନେ ଆତଙ୍କିତ ହେବାକୁ ଲାଗିଲେ। ସୈନିକମାନେ ଦିନରାତି ଏକ କରି ଖୋଜିଲେ ମଧ୍ୟ କେଉଁଠି ବି ନିଜ ରାଜାଙ୍କର ସନ୍ଧାନ ପାଇଲେ ନାହିଁ। ଶେଷରେ ହାର ମାନି ସମସ୍ତେ ବିଶ୍ୱାବସୁଙ୍କ ମଙ୍ଗଳ କାମନା କରି ପ୍ରାର୍ଥନା କରିବାକୁ ଲାଗିଲେ। ଏଣେ ବଣ ମଧ୍ୟରେ ଗୋଟିଏ ଭାଲୁର ପିଛା କରୁ କରୁ ହଜିଯାଇଥିଲେ ବିଶ୍ୱାବସୁ। ଯଦିଓ ସେ ପୂର୍ବରୁ ବହୁବାର ଏହି ଜଙ୍ଗଲକୁ ଶିକାର କରିବା ଲାଗି ଆସିଥିଲେ, ତେବେ ବାଟବଣା ହେବା ପ୍ରଥମ ଥର ଥିଲା। ବିଶ୍ୱାବସୁଙ୍କୁ ଲାଗୁଥିଲା ସତେ ଯେପରି କୌଣସି ମାୟାବୀ ଶକ୍ତି ଆଜି ଜାଣିଶୁଣି ତାଙ୍କୁ ଏହି ଜଙ୍ଗଲରେ ଅଟକାଇ ରଖିଛି। ତେବେ ଏହିପରି ବୁଲୁ ବୁଲୁ କ୍ଳାନ୍ତ ହୋଇ ବିଶ୍ୱାବସୁ ଗୋଟିଏ ଗଛ ତଳେ ବିଶ୍ରାମ କରିବାକୁ ଲାଗିଲେ। ଟିକେ ସମୟ ବସିଛନ୍ତି କି ନାହିଁ, ସେହି ବୃକ୍ଷ ନିକଟରେ ଥିବା ଏକ ଗୁମ୍ଫା ମଧ୍ୟରୁ ଗୋଟିଏ ଦିବ୍ୟ ଆଲୋକ ବାହାରୁଥିବାର ସେ ଦେଖିବାକୁ ପାଇଲେ। ନିଜ କୌତୂହଳ ସମ୍ବରଣ କରିନପାରି ଶବରରାଜ ସେହି ଆଲୋକର ଉତ୍ସ ଜାଣିବା ଲାଗି ଗୁମ୍ଫା ଭିତରକୁ ପ୍ରବେଶ କଲେ। ଗୁମ୍ଫାରେ ପଶୁ ପଶୁ ବିଶ୍ୱାବସୁଙ୍କ ମନରେ ଏକ ଅଦ୍ଭୁତ ଶାନ୍ତି ଖେଳିଗଲା। ଯେଉଁ ବଣରୁ ବାହାରକୁ ବାହାରିବାକୁ ଏବେ ଯାଏ ସେ ବାଟ ଖୋଜୁଥିଲେ, ହଠାତ୍ ସେହି ଗୁମ୍ଫାରେ ଚିରକାଳ ଲାଗି ରହିଯିବାକୁ ତାଙ୍କର ଇଚ୍ଛା ହେଲା। ଏପରି ଏକ ଦିବ୍ୟ ଚେତନାର ଆଭାସ ପାଇ ଶବରରାଜ ଯେଉଁଠାରୁ ଆଲୋକ ଆସୁଛି ସେହି ଦିଗରେ ଗୁମ୍ଫାର ଆହୁରି ଭିତରକୁ ପ୍ରବେଶ କରିବାକୁ ଲାଗିଲେ। ଆଲୋକର ଉତ୍ସ ନିକଟରେ ପହଞ୍ଚିବା କ୍ଷଣି କୌଣସି ବରଡ଼ା ପତ୍ର ପରି ଗୋଟାପଣେ ଥରିବାକୁ ଲାଗିଲେ ବିଶ୍ୱାବସୁ। ସତେ ଯେପରି ପ୍ରେତଟିଏ ଦେଖିଦେଇଥିଲେ ସେ। ଗୋଟିଏ ମୂର୍ତ୍ତି ଅବା କିପରି ଜୀବନ୍ତ ହୋଇପାରିବ? ଏପରି କିପରି ସମ୍ଭବ ବୋଲି ବାରମ୍ବାର ନିଜକୁ ପ୍ରଶ୍ନ ପଚାରି ଆତଙ୍କିତ ହୋଇ ଉଠୁଥିଲା ତାଙ୍କ ମନ। ବିଶ୍ୱାବସୁଙ୍କ ସାମ୍ନାରେ ଗୋଟିଏ ଗାଢ଼ ନୀଳବର୍ଣ୍ଣର ମୂର୍ତ୍ତିଟିଏ ରଖା ହୋଇଥିଲା, ଯେଉଁଥିରୁ କି ଏହି ଦିବ୍ୟ ଜ୍ୟୋତି ବିଚ୍ଛୁରିତ ହେଉଥିଲା। ତେବେ ଆଶ୍ଚର୍ଯ୍ୟର କଥା ଏଇଆ ଥିଲା ଯେ ଏହି ମୂର୍ତ୍ତିଟି କୌଣସି ଜୀବନ୍ତ ମନୁଷ୍ୟ ପରି ନିଜ ପଲକ ଝପକାଉଥିଲା ତଥା ତାଙ୍କ ଆଡ଼କୁ ଚାହିଁ ମୃଦୁ ମୃଦୁ ହସୁ ବି ଥିଲା। ବିଶ୍ୱାବସୁ ଯେଉଁ ଦୃଶ୍ୟ ତାଙ୍କ ଆଖି ସାମ୍ନାରେ ଦେଖୁଥିଲେ, ତାହା ଅନ୍ୟ କେହି ସାଧାରଣ ମନୁଷ୍ୟ ଦେଖିଥିଲେ ଭୟରେ ମୂର୍ଚ୍ଛା ହୋଇଯାଇଥାନ୍ତା। ତେବେ ନିଜ ଶେଷ ବଞ୍ଚିଥିବା ସମସ୍ତ ସାହସ କୁଳେଇ ଶବର ନରେଶ ମୂର୍ତ୍ତି ଆଡ଼କୁ ଦେଖି ପ୍ରଶ୍ନ କଲେ, ମୁଁ ଜାଣିଛି ତମେ ହିଁ ମୋତେ ଏଠାକୁ ନେଇକି ଆସିଛ। କିଏ ତମେ? କଣ ତମ ଉଦ୍ଦେଶ୍ୟ? କିଛି ଉତ୍ତର ଦେଲାନି ମୂର୍ତ୍ତିଟି। କେବଳ ବିଶ୍ୱାବସୁଙ୍କୁ ଦେଖି ପୁଣି ସ୍ମିତହାସ୍ୟଟିଏ କଲା। ଏହି ଦୃଶ୍ୟ ଦେଖି ବିଶ୍ୱାବସୁ ଆହୁରି ଆତଙ୍କିତ ହୋଇପଡ଼ିଲେ ଓ ନିଜ ବାଷ୍ପରୁଦ୍ଧ ଗଳାରେ ଦମ୍ଭ ଜୁଟାଇ ପୁଣି ଥରେ ପଚାରିଲେ, କିଏ ତମେ? ଯଦି ମୋ ପ୍ରାଣ ନେବାକୁ ଚାହୁଁଛ ତ ନେଇଯାଅ ଓ ଏଇ ଦ୍ୱିଧା ସମାପ୍ତ କର। ତୁଚ୍ଛାଟାରେ ହସିବାର ଅବା କଣ ପ୍ରୟୋଜନ? ହେ ଶବର ରାଜା, ଚିହ୍ନି ପାରିଲନି ମୋତେ? ମୁଁ ତ ଜନ୍ମ ଜନ୍ମାନ୍ତରରୁ ତୁମ ସାଥିରେ ହିଁ ରହିଆସିଛି। ସେହିପରି ହସି ହସି ମୂର୍ତ୍ତିଟି ଉତ୍ତର ଦେଲା। ତମେ ମୋ ସହିତ? ଥରଥର ଗଳାରେ ବିସ୍ମିତ ବିଶ୍ୱାବସୁ ପଚାରିଲେ। ହଁ ବିଶ୍ୱାବସୁ, ଲାଗୁଛି ମୋତେ ତୁମକୁ ମନେ ପକାଇବାକୁ ପଡ଼ିବ। ମୂର୍ତ୍ତିଟି ଏହା କହିବା କ୍ଷଣି ହଠାତ୍ କେଉଁଆଡ଼ୁ ଚନ୍ଦନ ତୁଳସୀର ଅପୂର୍ବ ସୁଗନ୍ଧ ସମଗ୍ର ଗୁମ୍ଫାରେ ଖେଳିଗଲା। ଘଣ୍ଟ ଘଣ୍ଟା, ହୁଳହୁଳି ତଥା ବେଦ ମନ୍ତ୍ରୋଚ୍ଚାରଣର ପବିତ୍ର ଧ୍ୱନି ବିଶ୍ୱାବସୁଙ୍କ କାନରେ ଗୁଞ୍ଜରିତ ହେବାକୁ ଲାଗିଲା। ତାଙ୍କୁ ଆଭାସ ହେଉଥିଲା ସତେ ଯେପରି ସେ କୌଣସି ଯଜ୍ଞ କୁଣ୍ଡ ନିକଟରେ ଛିଡ଼ା ହୋଇଛନ୍ତି। ତାଙ୍କ ପ୍ରାଣରେ ଏକ ଦିବ୍ୟ ଚେତନାର ଉଦ୍ଗୀରଣ ହେଉଥିଲା। ଚାହୁଁ ଚାହୁଁ ତାଙ୍କ ଆଖି ସାମ୍ନାରେ ଗୋଟି ଗୋଟି କରି ରାମାୟଣ ଓ ମହାଭାରତର ଘଟଣାମାନ କୌଣସି କାହାଣୀ ପରି ଚିତ୍ରିତ ହେବାକୁ ଲାଗିଲା। ଏବେ ଆଉ କୌଣସି ସନ୍ଦେହର ଅବକାଶ ନଥିଲା ତାଙ୍କ ହୃଦୟରେ। ଏତେ ଦିନ ପରେ ନିଜ ଇଷ୍ଟଙ୍କୁ ଆଖି ସାମ୍ନାରେ ଦେଖି ଅବିରତ ଅଶ୍ରୁ ବାହାରିବାକୁ ଲାଗିଲା ତାଙ୍କ ଚକ୍ଷୁରୁ। ତ୍ରେତୟାରେ ବାଳି, ଦ୍ୱାପରରେ ଜାରା ଏବଂ କଳିଯୁଗରେ ବିଶ୍ୱାବସୁ ରୂପେ ଜନ୍ମ ନେଇ ଏହି ମହାନ ବିଷ୍ଣୁ ଭକ୍ତ ପୁଣି ନିଜ ଆରାଧ୍ୟଙ୍କ ସେବା କରିବାକୁ ଆବିର୍ଭାବ ହୋଇସାରିଥିଲେ ଏବଂ ତାଙ୍କ ଆରାଧ୍ୟ ତାଙ୍କରି ସାମ୍ନାରେ ନୀଳମାଧବ ରୂପରେ ଛିଡ଼ା ହୋଇଥିଲେ। ହେ କେଶବ, ଅହୋ ଭାଗ୍ୟ ମୋର ଯେ ମୋତେ ଏଇ ଜନ୍ମରେ ବି ମୋ ପ୍ରଭୁଙ୍କ ସେବା କରିବାର ସୁଯୋଗ ମିଳିଲା। ଭକ୍ତିରେ ଆହ୍ଲାଦିତ ବିଶ୍ୱାବସୁ କହିଲେ।
କରିଦିଅନ୍ତି। ଯଦିଓ ବିଦ୍ୟାପତି ଖଡ଼୍ଗ ଚାଳନାରେ ନିପୁଣ ଥିଲେ, ତେବେ ସଂଖ୍ୟାବଳ ସାମ୍ନାରେ ସେ ନିଜ ପରାଜୟ ସ୍ୱୀକାର କରିବାକୁ ବାଧ୍ୟ ହେଲେ। ଦସ୍ୟୁମାନେ ତାଙ୍କର ଅସ୍ତ୍ରଶସ୍ତ୍ର, ଆଭୂଷଣ, ଧନ ସମ୍ପତ୍ତି, ଏପରିକି ତାଙ୍କ ଅଶ୍ୱକୁ ବି ଲୁଟି ନେଇଯାଆନ୍ତି ଏବଂ ଆକ୍ରମଣରେ କ୍ଷତବିକ୍ଷତ ବିଦ୍ୟାପତିଙ୍କୁ ଅଚେତ ଅବସ୍ଥାରେ ସେହି ରାସ୍ତାରେ ହିଁ ଛାଡ଼ିଦେଇ ଚାଲିଯାଆନ୍ତି। ପରଦିନ ସକାଳୁ ବିଦ୍ୟାପତିଙ୍କ ଆଖି କାହାରି କୁଡ଼ିଆରେ ଖୋଲେ। ନିଶ୍ଚିତ ହିଁ ଭଗବାନ ନୀଳମାଧବଙ୍କ କୃପା ଅଛି ଆପଣଙ୍କ ଉପରେ, ନଚେତ୍ ଏତେ ଲହୁଲୁହାଣ ହୋଇ ବି କେହି ବଞ୍ଚିବା ଅସମ୍ଭବ। ମୁଁ ଯଦି ଉଚିତ ସମୟରେ ନ ପହଞ୍ଚିଥାନ୍ତି, ତେବେ କ'ଣ ଯେ ହେଇଥାନ୍ତା ଆପଣଙ୍କର? କୌଣସି ସ୍ତ୍ରୀ ଲୋକର ସୁମଧୁର କଣ୍ଠସ୍ୱର ବିଦ୍ୟାପତିଙ୍କ କାନକୁ ତୃପ୍ତ କରୁଥାଏ। କିଏ ଆପଣ? ଆଉ ମୁଁ ଏଠାକୁ କିପରି ଆସିଲି? ଅନେକ ପ୍ରଶ୍ନ ଉଙ୍କି ମାରୁଥିଲା ବିଦ୍ୟାପତିଙ୍କ ମନରେ, ଯାହାକୁ ସେ ନିଜ ବ୍ୟଥା ଜର୍ଜରିତ ମୁଣ୍ଡକୁ ଧରି ପଚାରୁଥିଲେ। ମୁଁ ଲଳିତା, ଶବରରାଜ ବିଶ୍ୱାବସୁଙ୍କ କନ୍ୟା। ଗତ ରାତିରେ ଆପଣ ମୋତେ ନଗର ବାହାରେ ଅଚେତ ତଥା କ୍ଷତାକ୍ତ ଅବସ୍ଥାରେ ମିଳିଥିଲେ। ସାରା ରାତି ବୈଦ୍ୟମାନେ ଉପଚାର କରିକି ଆପଣଙ୍କ ଜୀବନ ବଞ୍ଚାଇଛନ୍ତି। ଆପଣ ଏବେ ଆମ ଘରେ ଅଛନ୍ତି ଏବଂ ଏଠାରେ ଆପଣଙ୍କୁ କୌଣସି ପ୍ରକାର ବିପଦର ଭୟ ନାହିଁ। ନିଜ ପରିଚୟ ଦେଇ ଶବର ରାଜକୁମାରୀ କହିଲେ। ପ୍ରଥମ ଦେଖାରେ ଲଳିତାଙ୍କୁ ପାଇ ବିଦ୍ୟାପତିଙ୍କୁ ବି ଲାଗିଲା ଯେ ଯେଉଁ ଉଦ୍ଦେଶ୍ୟ ସାଧନ କରିବା ଲାଗି ସେ ଏଠାକୁ ଆସିଛନ୍ତି, ତାହା ନିଶ୍ଚିତ ବିଧି ନିର୍ଦ୍ଦେଶିତ। ଅନ୍ୟଥା ବିଶ୍ୱାବସୁଙ୍କ କନ୍ୟା ଦ୍ୱାରା ହିଁ ତାଙ୍କ ଜୀବନ ରକ୍ଷା କେବଳ ମାତ୍ର ଏକ ସଂଯୋଗ ହୋଇନପାରେ। ସୁତରାଂ ତାଙ୍କ ହସ୍ତଯୁଗଳ ବି ଭଗବାନ ନୀଳମାଧବଙ୍କ ଉଦ୍ଦେଶ୍ୟରେ ଯୋଡ଼ି ହୋଇଗଲା। ଏବେ ଲଳିତାର ସେବା ଶୁଶ୍ରୂଷା ପାଇ ବିଦ୍ୟାପତି ସୁସ୍ଥ ହେବାରେ ଲାଗନ୍ତି ଏବଂ ଧୀରେ ଧୀରେ ଉଭୟ ପରସ୍ପରର ପ୍ରେମରେ ବି ପଡ଼ିଯାଆନ୍ତି। କିଛିଦିନ ପରେ ଦୁହେଁ ବିଶ୍ୱାବସୁଙ୍କ ଅନୁମତି ନେଇ ବିବାହ କରନ୍ତି। ବିବାହ ପରେ ବିଦ୍ୟାପତି ଶବର ନଗରୀରେ ହିଁ ରହିବାକୁ ଲାଗିଲେ ଏବଂ ସୁବିଧା ସୁଯୋଗ ଦେଖି ନୀଳମାଧବଙ୍କ ଉପସ୍ଥିତି ଜାଣିବାକୁ ଚେଷ୍ଟା କରିବାକୁ ଲାଗିଲେ। ଅନେକ ଥର ତ ସେ ଲୁଚି ଛପି ବିଶ୍ୱାବସୁଙ୍କ ଅନୁସରଣ ବି କଲେ, କିନ୍ତୁ ବନ ମଧ୍ୟରେ କିଛି ସମୟ ଗଲା ପରେ ସତେ ଯେମିତି ବିଶ୍ୱାବସୁ ଅଦୃଶ୍ୟ ହୋଇଯାଉଥିଲେ। ଏହିପରି ପିଛା କରି କରି ଅନେକ ଥର ବିଫଳ ହେଲା ପରେ ବିଦ୍ୟାପତି ବୁଝିସାରିଥିଲେ ଯେ ବିଶ୍ୱାବସୁଙ୍କ ସହାୟତା ବିନା ନୀଳମାଧବଙ୍କ ଦର୍ଶନ କରିବା ଅସମ୍ଭବ। ବିଶ୍ୱାବସୁଙ୍କୁ ମନାଇବା ଅସମ୍ଭବ ମନେକରି ବିଦ୍ୟାପତି ନିଜ ପ୍ରିୟତମା ପତ୍ନୀ ଲଳିତାଙ୍କ ସହାୟତା ନେବାକୁ ଚିନ୍ତା କଲେ। ତାଙ୍କୁ ଲାଗୁଥିଲା ଯେ ବିଶ୍ୱାବସୁ କେବେ ନିଜ ଏକମାତ୍ର ଅଲିଅଳି କନ୍ୟାର କଥାକୁ ଅଗ୍ରାହ୍ୟ କରିବେ ନାହିଁ। ଯଦିଓ ଲଳିତାଙ୍କୁ ବି ପ୍ରଥମେ ନିଜ ସ୍ୱାମୀଙ୍କର ଏହି ଇଚ୍ଛା ଅନୁଚିତ ଲାଗେ, ତେବେ ବିଦ୍ୟାପତିଙ୍କ ନୀଳମାଧବଙ୍କୁ ଦେଖିବାର ଆଗ୍ରହ ଓ ଉତ୍କଣ୍ଠା ଆଗରେ ସେ ହାର ମାନନ୍ତି ଏବଂ ବିଶ୍ୱାବସୁଙ୍କ ସହ ଏ ବିଷୟରେ କଥା ହୁଅନ୍ତି। ଏପଟେ ବିଶ୍ୱାବସୁ ବି ନୀଳମାଧବଙ୍କୁ ଦେଇଥିବା ପ୍ରତିଜ୍ଞା ଭାଙ୍ଗିବାକୁ ଚାହୁଁନଥିଲେ, କିନ୍ତୁ ଏହିଥର ସେ ପୁତ୍ରୀ ମୋହ ସାମ୍ନାରେ ଦୁର୍ବଳ ହୋଇପଡ଼ିଲେ। ଅତଏବ ସେ କେବଳ ମାତ୍ର ଥରୁଟିଏ ଲାଗି ବିଦ୍ୟାପତିଙ୍କୁ ନୀଳମାଧବଙ୍କ ଦର୍ଶନ କରାଇବାକୁ ରାଜି ହୋଇଗଲେ। ଠିକ୍ ଅଛି, ତୁମକୁ ମୁଁ ମାତ୍ର ଥରୁଟିଏ ପାଇଁ ଭଗବାନ ନୀଳମାଧବଙ୍କ ଦର୍ଶନ କରାଇବାକୁ ନେଇଯିବି। ତେବେ ତୁମକୁ ମୋର ଗୋଟିଏ ସର୍ତ୍ତର ପାଳନ କରିବାକୁ ପଡ଼ିବ। ସର୍ତ୍ତ ଅନୁସାରେ ତୁମକୁ ପୂରା ରାସ୍ତା ନିଜ ଆଖିରେ ପଟି ବାନ୍ଧିକି ହିଁ ଯିବାକୁ ପଡ଼ିବ ଏବଂ ମୁଁ ନ କହିଲା ଯାଏ ତୁମେ ନିଜ ଆଖିରୁ ପଟି ବାହାର କରିବ ନାହିଁ। ବିଦ୍ୟାପତି ନିଃସର୍ତ୍ତ ଏହାକୁ ସ୍ୱୀକାର କଲେ। ପରଦିନ ସୂର୍ଯ୍ୟୋଦୟ ପୂର୍ବରୁ ହିଁ ଉଭୟ ନୀଳକନ୍ଦର ଗୁମ୍ଫା ଲାଗି ଅଗ୍ରସର ହେବାକୁ ଲାଗିଲେ। ଯେହେତୁ ବିଦ୍ୟାପତି କିଛି ଦେଖିପାରୁନଥିଲେ, ସେ ନିଜ ସହ ଲୁଚାଇ କିଛି ସୋରିଷ ମଞ୍ଜି ନେଇ ଆସିଥିଲେ। ନିଜ ପ୍ରଖର ବୁଦ୍ଧିମତାର ପରିଚୟ ଦେଇ ବିଦ୍ୟାପତି ସେହି ମଞ୍ଜି ସବୁକୁ ବିଶ୍ୱାବସୁଙ୍କ ଦୃଷ୍ଟି ଆଢ଼ୁଆଳରେ ସମଗ୍ର ମାର୍ଗରେ ବିଛାଇବାକୁ ଲାଗିଲେ। ଯେମିତି ଯେମିତି ନୀଳକନ୍ଦର ଗୁମ୍ଫା ପାଖେଇ ଆସୁଥିଲା, ସେମିତି ସେମିତି ବିଦ୍ୟାପତିଙ୍କ ମନରେ ବି ଗୋଟିଏ ଅପୂର୍ବ ଆଲୋଡ଼ନ ଖେଳିବାକୁ ଲାଗିଲା। ଯେଉଁ ଚିରନ୍ତନ ଶାନ୍ତିର ଅନୁଭବ ଦିନେ ବିଶ୍ୱାବସୁ କରିଥିଲେ, ସେହି ଅଲୌକିକ ପ୍ରସନ୍ନତା ଏବେ ବିଦ୍ୟାପତିଙ୍କ ହୃଦୟରେ ବି ଖେଳିବାକୁ ଲାଗିଲା। ନୀଳକନ୍ଦର ଗୁମ୍ଫାରେ ଅନ୍ଧପୁଟୁଳି ଓହ୍ଲାଇଯିବା ପରେ ବିଦ୍ୟାପତି ବି ଶ୍ରୀହରିଙ୍କ ଏହି ଜୀବନ୍ତ ରୂପର ଦର୍ଶନ କରି ଆଚମ୍ବିତ ହୋଇଗଲେ। ପରିପୂର୍ଣ୍ଣ, ସଚେତ ଏବଂ ଜୀବନ୍ତ ପ୍ରତିମା ଦେଖି ଯେ କେହି ବି ହତବମ୍ବ ହୋଇଯିବା ସ୍ୱାଭାବିକ କଥା। ସୁତରାଂ ସେ ବିଷ୍ଣୁଙ୍କ ଏହି ବିଶେଷ ସ୍ୱରୂପର ଦର୍ଶନ କରି ଭକ୍ତିରେ ଗଦ୍ଗଦ୍ ହୋଇପଡ଼ିଲେ। ବିଶ୍ୱାବସୁ ନିଜ ପୂଜା ସମାପ୍ତ କରି ସେହିପରି ଆଖିରେ ପଟି ବାନ୍ଧି ନିଜ ଜାମାତାଙ୍କୁ ନୀଳକନ୍ଦରରୁ ନେଇ ଘରକୁ ଲେଉଟି ଆସିଲେ। ଫେରିବା ପରେ ବିଦ୍ୟାପତି କିପରି ଇନ୍ଦ୍ରଦ୍ୟୁମ୍ନଙ୍କୁ ଏହି ସୂଚନା ଦେବେ, ସେଇଆ ଚିନ୍ତା କରି ଅଥୟ ହୋଇପଡ଼ିଲେ। ସୁତରାଂ ସେ ଲଳିତାଙ୍କଠାରୁ ବିଦାୟ ନେଇ କିଛିଦିନ ପାଇଁ ଅବନ୍ତୀ ଯିବାକୁ ଇଚ୍ଛା ପ୍ରକାଶ କଲେ। ଯଦିଓ ସେ ବିଶ୍ୱାବସୁଙ୍କୁ ଗୋପନୀୟତାର ପ୍ରତିଶ୍ରୁତି ଦେଇଥିଲେ, ତେବେ ସେ ନିଜେ ବି ଜାଣିଥିଲେ ଯେ ସେ ସେହି ବଚନର ଅନୁପାଳନ କରିବାକୁ ଅସମର୍ଥ। ଏହି କଥା ବିଦ୍ୟାପତିଙ୍କୁ ସାମାନ୍ୟ ଦୁଃଖିତ ବି କରିଥିଲା। ତେବେ ଅବନ୍ତୀ ରାଜ୍ୟରେ ପହଞ୍ଚି ଉତ୍ଫୁଲ୍ଲିତ ବିଦ୍ୟାପତି ସମସ୍ତ ବୃତ୍ତାନ୍ତ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଶୁଣାନ୍ତି। ଉତ୍ସାହିତ ରାଜା ଏବେ ଆଉ ତିଳେ ମାତ୍ର ଡେରି କରିବାକୁ ଚାହୁଁନଥିଲେ ଏବଂ ସେ ପରଦିନ ହିଁ ବିଦ୍ୟାପତି ନିଜ ମନ୍ତ୍ରୀ ପରିଷଦ ଏବଂ ସୈନ୍ୟ ସାମନ୍ତଙ୍କୁ ଧରି ନୀଳକନ୍ଦର ଅଭିମୁଖେ ଯାତ୍ରା ଆରମ୍ଭ କରନ୍ତି। ଅଶ୍ୱାରୋହୀ ରାଜା ଇନ୍ଦ୍ରଦ୍ୟୁମ୍ନ ଏବେ ସେହି ବଣ ସମ୍ମୁଖରେ ପହଞ୍ଚନ୍ତି, ଯେଉଁଠାରୁ କି ନୀଳକନ୍ଦର ଗୁମ୍ଫା ଆଡ଼କୁ ରାସ୍ତା ଲମ୍ବିଥାଏ, ଯେଉଁ ରାସ୍ତାରେ ବିଦ୍ୟାପତି ସୋରିଷ ମଞ୍ଜି ସବୁ ପକାଇଥିଲେ। ସେହି ମଞ୍ଜି ସବୁ ଗଜା ହୋଇ ଛୋଟ ଗୁଳ୍ମର ଆକାର ନେଇସାରିଥିଲା, ଯାହାକି ଏବେ ସମ୍ପୂର୍ଣ୍ଣ ମାର୍ଗକୁ ସୂଚିତ କରିଦେଉଥିଲା। ସେହି ସୋରିଷ ଗଛ ସବୁର ଅନୁସରଣ କରି ରାଜା ଏବଂ ତାଙ୍କ ସୈନ୍ୟବାହିନୀ ନୀଳକନ୍ଦର ଗୁମ୍ଫା ନିକଟରେ ପହଞ୍ଚିଗଲେ। କିନ୍ତୁ ଏ କ'ଣ? ସେଇ ଗୁମ୍ଫାରେ ଏବେ କୌଣସି ପ୍ରକାର ଦିବ୍ୟ ସତ୍ତାର ଚିହ୍ନବର୍ଣ୍ଣ ନଥିଲା। ନା ସେହି ଅଲୌକିକ ଜ୍ୟୋତି ଥିଲା, ନା ସେହି ଦିବ୍ୟ ତୁଳସୀ ଚନ୍ଦନର ସୁମଧୁର ସୁଗନ୍ଧ, ଯାହା ବିଶ୍ୱାବସୁ ଏବଂ ବିଦ୍ୟାପତି ଅନୁଭବ କରିଥିଲେ। ସେଇ ଗୁମ୍ଫା ତ ଅନ୍ୟ ଯେକୌଣସି ସାଧାରଣ ଗୁମ୍ଫା ପରି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା। ଇନ୍ଦ୍ରଦ୍ୟୁମ୍ନ ଏହା ଦେଖି ଅତ୍ୟନ୍ତ ଦୁଃଖିତ ହୋଇଉଠିଲେ। ଭଗବାନଙ୍କ ଇଚ୍ଛା ବିରୁଦ୍ଧରେ ତାଙ୍କ ଦର୍ଶନ କରିବାର ଦୁର୍ବାର ଲାଳସା ଲାଗି ହିଁ ଆଜି ସେ ନିଜ ଆରାଧ୍ୟଙ୍କୁ ହରାଇଛନ୍ତି, ଏହା ଭାବି ତାଙ୍କ ହୃଦୟ ସନ୍ତାପିତ ହେବାକୁ ଲାଗିଲା। ହେ ତ୍ରିଲୋକ ପିତା, ମୁଁ ମୂର୍ଖ ଆପଣଙ୍କୁ ଦେଖିବାର ଉଚିତ ସମୟର ଅପେକ୍ଷା ନ କରି ଧୃଷ୍ଟତା କଲି। ଏହି କ୍ରମରେ ମୁଁ ଶବରରାଜ ବିଶ୍ୱାବସୁଙ୍କ ସହ ବି ବିଶ୍ୱାସଘାତକତା କଲି। ମୋର ବଞ୍ଚି ରହିବାର କୌଣସି ଅଧିକାର ନାହିଁ, କୌଣସି ଅଧିକାର ନାହିଁ। ଏପରି କହି ଇନ୍ଦ୍ରଦ୍ୟୁମ୍ନ ନିଜ ମୁଣ୍ଡ ବାଡ଼େଇ ବାଡ଼େଇ କାନ୍ଦିବାକୁ ଲାଗିଲେ। ଏହି ସମୟରେ ନିଜ ନିତ୍ୟ ପୂଜାର୍ଚ୍ଚନା କରିବାକୁ ସେଠାରେ ବିଶ୍ୱାବସୁ ବି ଆସି ପହଞ୍ଚିଗଲେ। ଏତେ ସଂଖ୍ୟାରେ ସୈନ୍ୟ ସାମନ୍ତ, ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ନିଜ ଜ୍ୱାଇଁ ବିଦ୍ୟାପତିଙ୍କୁ ଦେଖି ସେ ଠିକ୍ ବୁଝିପାରୁଥିଲେ ଯେ କ'ଣ ହେଇଛି ବୋଲି। ସୁତରାଂ ନୀଳମାଧବ ଚାଲିଯିବା ପରେ ସେ ବି ଦୁଃଖରେ କାନ୍ଦିବାକୁ ଲାଗିଲେ। ଏହି ସମୟରେ ଗୁମ୍ଫା ମଧ୍ୟରେ ହଠାତ୍ ଗୋଟିଏ ଆକାଶବାଣୀ ହୁଏ, ମୋ ଆସିବା ଓ ଯିବା ସମୟ ମୋ ଦ୍ୱାରା ହିଁ ପୂର୍ବ ନିର୍ଦ୍ଧାରିତ। ନୀଳକନ୍ଦରରେ ମୋ ଆବିର୍ଭାବ ଏବଂ ତତ୍ନିହିତ ଉଦ୍ଦେଶ୍ୟ ତଥା ମୋର ଅଦୃଶ୍ୟ ହେବା ସବୁକିଛି ମୁଁ ହିଁ କରାଇଛି। ତେଣୁ ବିଶ୍ୱାବସୁ, ଇନ୍ଦ୍ରଦ୍ୟୁମ୍ନ, ତୁମେ ଯେଝା ରାଜ୍ୟକୁ ଫେରିଯାଅ। ଉଚିତ ସମୟ ଉପନୀତ ହେଲେ ମୁଁ ନିଜେ ତୁମକୁ ସୂଚିତ କରିବି। ଆକାଶବାଣୀ ଶୁଣିଲା ପରେ ଏବେ କାହା ଭିତରେ ଆଉ କୌଣସି ପ୍ରକାରର ସଂଶୟ ବାକି ନଥିଲା। ପ୍ରଭୁଙ୍କ ଆଜ୍ଞାନୁସାରେ ଇନ୍ଦ୍ରଦ୍ୟୁମ୍ନଙ୍କ ସହ ଅବନ୍ତୀ ପ୍ରଦେଶ ଫେରିବା ସମୟରେ ବିଦ୍ୟାପତି ଲଳିତାଙ୍କୁ ବି ନିଜ ସହ ନେଇଗଲେ। ନିଜ ଝିଅ ଜ୍ୱାଇଁଙ୍କୁ ବିଦାୟ ଦେଲା ପରେ ବିଶ୍ୱାବସୁ ମଧ୍ୟ ରାଜକାର୍ଯ୍ୟରେ ମନୋନିବେଶ କରି ଭଗବାନ ନୀଳମାଧବଙ୍କ ଆଗାମୀ ସଂକେତ ଆସିବା ଯାଏ ପ୍ରତୀକ୍ଷା କରିବାକୁ ଲାଗିଲେ।